ହଉ, ରଖୁଛି। ହଁ, ତୋ ଭାଇ ଆସିଲେଣି, ମୁଁ ତାଙ୍କ ପାଇଁ ଟିକେ ଚା ବନେଇକି ଆଣେ। ରଖୁଛି, ବାଏ।
କିଏ, ମିଲି? କ'ଣ କହୁଥିଲା?
ହୁଁ, ନାଇଁ, ଏମିତି ଫୋନ୍ କରିଥିଲା, ମୋତେ ପଚାରୁଥିଲା ଭାଇନା ମୋ କଥା କିଛି କହୁଥିଲେ କି।
କହୁଥିଲି? କୋଉ କଥା ବା?
କିଏ ଜାଣେ, ମୁଁ ବି ଜାଣିନି ସେ କାହିଁ ଏମିତି ମୋତେ ପଚାରୁଥିଲା।
ହୁଁ, ବୁଝିପାରିଲି ସେ କାହିଁକି ଏମିତି ପଚାରୁଥିଲା।
କାହିଁ ପଚାରୁଥିଲା?
ଆରେ ସିମ୍ପଲ୍, ତମେ କ'ଣ ଭୁଲିଗଲଣି ନା କ'ଣ? ସେଦିନ ଡିନର କଲାବେଳେ ଯେଉଁ ବାପା ମୋତେ କହୁନଥିଲେ କି ମିଲି ପାଇଁ ପ୍ରସ୍ତାବ ଖୋଜିବା କଥା? ମୋତେ ଲାଗୁଛି ସେ ସେଇ କାମର ଫଲୋଅପ୍ଟା ଷ୍ଟାର୍ଟ କରିଦେଲାଣି। ବୁଝିଲ? ଯାହା ବି କୁହ ପଛେ, ଯାହା ବି କୁହ, କିନ୍ତୁ ପ୍ରଫେସର ସାହେବଙ୍କ ଦି ଝିଅଙ୍କୁ ମାନିବାକୁ ପଡ଼ିବ, ଫଲୋଅପ୍ କରିବାରେ ପୁରା ମାଷ୍ଟର।
ମୁଁ ପୁଣି କି ଫଲୋ ଅପ୍ କଲି ତମକୁ? ହଁ, ତା ଛଡ଼ା ସବୁବେଳେ ମୋତେ ଟାଣି ଆଣିକି ମଜାକ ଉଡ଼େଇବାଟା ତମର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି ମୁଁ ଦେଖୁଛି। ନାଇଁ ନାଇଁ, ମୋ ବାପାଙ୍କୁ ସବୁବେଳେ ତମେ ଏଇ କ'ଣ ପ୍ରଫେସର ସାହାବ, ପ୍ରଫେସର ସାହାବ କହୁଛ, କ'ଣ ପାଇଁ ମୁଁ ଶୁଣାଏ? ହଁ, କ'ଣ ପାଇଁ?
ରାଗନି ନା, ଏମିତି ଗୋଟେ ମଜାରେ କହିଦେଲି। ଆଉ ଗୋଟେ କପ୍ ଚାହା ମିଳିପାରିଲେ ବହୁତ ଭଲ ହୁଅନ୍ତା ମ୍ୟାଡ଼ାମ୍। ନାଇଁ, ଚଳିବ, ଯଦି ତୁମେ ବହୁତ ବିଜି ଅଛ ତାହେଲେ ମୀନା କକାଙ୍କ ହାତରେ ପଠେଇଦେଲେ ବି ଚଳିବ।
ଶୁଣ, ଚାଟା ମୁଁ ନେଇକି ଆସିବି, ହେଲା? ଆଉ ମୀନ କାକାଙ୍କ ହାତରେ ଚା ପିଇବାର ତମର ଯେଉଁ ଇଚ୍ଛାଟା ସେତେବେଳେ ପୁରା କରିବ ଯେତେବେଳେ ମୁଁ ଏ ଘରେ ନଥିବି କି ତମ ଉପରେ ଜୋରେ ରାଗିଥିବି, ବୁଝିଲ?
ବୁଝିଲ, ତମେ ବି ନା ଗୋଟେ ପାଗଳ, ସବୁବେଳେ ଅଧୈର୍ଯ୍ୟ। ମାଇ ଗୁଡନେସ୍, କି ଟେଲିପାଥି ଦେଖିଲ! ମୁଁ ଏବେ ଜଷ୍ଟ ତମକୁ କଲ୍ କରିବାକୁ ବାହାରିଥିଲି, ଦେଖିଲା ବେଳକୁ ତମର କଲ୍ ଆସିଗଲା।
ମିଛ କଥା, ତମେ ସବୁବେଳେ ଏମିତି ହିଁ ମିଛ କଥା କୁହ, ଆଉ ମୋତେ ହିଁ ସବୁବେଳେ ତମକୁ କଲ୍ କରିବାକୁ ପଡ଼େ। ଆଚ୍ଛା, ଗୋଟେ କଥା କହିଲ, ଆଉଟଗୋଇଂ କଲ୍ ଏତେ ଶସ୍ତା ହେଲା ପରେ ବି ତମେ କେବେ ଥରୁଟେ ମୋତେ କଲ୍ କରିଛ? କଞ୍ଜୁସ କୋଉଠିକାର।
ଆରେ ବାବା, ସତ, ମୁଁ ତମକୁ କଲ୍ କରିବାକୁ ବାହାରିଥିଲି, ଜଷ୍ଟ ଫୋନ୍ ଧରିଛି, ତମର କଲ୍ ଆସିଗଲା। ଆଉ ହଁ, କଞ୍ଜୁସ କଥା, ମୁଁ ତମ ଭଳିଆ ଏମିତି ଫାଲତୁ ଖର୍ଚ୍ଚ କରିବା ପାଇଁ ବିଲକୁଲ ବି ପସନ୍ଦ କରେନି, ହେଲା?
ଆରେ ଦେଖ, ମୁଁ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପୁଅ, ଆଉ ଗାର୍ଲଫ୍ରେଣ୍ଡ ଉପରେ ହେଉଥିବା ଖର୍ଚ୍ଚଟା ବର୍ବାଦ ନୁହଁ।